ନମସ୍କାର, ମୁଁ ଆପଣମାନଙ୍କ ଝରଣା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆସନ୍ତୁ, ଆଜି ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ କେମିତି କରୁଛି ଦେଖନ୍ତୁ। ଆସନ୍ତୁ ଦେଖିବା। ମୁଁ ଏଠି ମଟର ଆଳୁ ସିଝେଇକି ନେଇଯାଇଛି। ଟମାଟୋ, ଧନିଆ ପତ୍ର, ଏଠି ଅଦା ଛେଚିକି ରଖିଛି। ହଳଦୀ, ଜିରା ଗୁଣ୍ଡ, ଜିରା। ମୁଁ ଆଉ ବେଶୀ କିଛି ମସଲା ୟୁଜ୍ କରୁନାହିଁ। ଆସନ୍ତୁ ଦେଖିବା କେମିତି ମଟର ଆଳୁ ଛୁଙ୍କା ହେଉଛି। ତେଲ ପକାଇଦେଲେ, ଜିରା ପକାଇଦେବା। ମୁଁ ଏଠି ବିନା ପିଆଜ ରସୁଣରେ ମଟର ତରକାରୀ କରୁଛି। ଅଦା ପକାଇଦେଲେ, ଟମାଟୋ ପକାଇଦେଲେ, ଟିକେ ଡାଙ୍ଗେଇଦେବା। ହଳଦୀ ପକାଇ, ଜିରା ଗୁଣ୍ଡ। ମୁଁ ଲଙ୍କା ଖାଲି ଜଷ୍ଟ ଟିକେ ଦେଉଛି, ମାନେ ସାନୁ ଡାଙ୍ଗେଇ ଦେଲେ। ଏବେ ମଟରକୁ ଢାଳିଦେବା। ମସଲା ହେଇଯାଇଛି। ମଟର ଆଳୁ ସିଝାଟାକୁ ଢାଳିଦେଲେ। ମୁଁ ସିଝାରେ ଲୁଣ ଦେଇଥିଲି, ଆଉ ଜଷ୍ଟ ଟିକେ ପକେଇଲି। ମଟର ଆଳୁଟି ଫୁଟିଲାଣି, ଧନିଆ ପତ୍ର ପକେଇଦେବା। ଗରମ ମସଲା ଟିକେ ପକେଇଦେବା। ଟିକେ ଭଲକି ଗୋଳେଇ ନେବା। ମଟର ଆଳୁ ତରକାରୀ ରେଡ଼ି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।